ପଞ୍ଜାବ ଶାସନ ଭାର ହାତକୁ ନେବା ପୂର୍ବରୁ ଆଜି ବିଶାଳ ରୋଡ୍ ଶୋର ଆୟୋଜନ କରୁଛି ଆମ୍ ଆଦମୀ ପାର୍ଟି। କାର୍ଯ୍ୟକ୍ରମରେ ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ସାମିଲ ହୋଇ ଭୋଟରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆପର ଐତିହାସିକ ବିଜୟ ପରେ ଅମୃତସରରେ ଏହି ବିଶାଳ ରୋଡ୍ ଶୋର ଆୟୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ। ରୋଡ୍ ଶୋ ପୂର୍ବରୁ ଉଭୟ ଭଗୱନ୍ତ ମାନ ଏବଂ ଆପ୍ ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ଅମୃତସରର ଦୁର୍ଗିଆନା ମନ୍ଦିର ଯାଇ ପ୍ରାର୍ଥନା କରିଥିଲେ। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଯାଇ ଦର୍ଶନ କରିବା ସହିତ ଜାଲିଆନାବାଗ ସ୍ମାରକୀକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥର ବିଧାନସଭା ନିର୍ବାଚନରେ କ୍ଷମତାରେ ଥିବା କଂଗ୍ରେସ ଏବଂ ବିଜେପି ତଥା ଅନ୍ୟ ଆଞ୍ଚଳିକ ଦଳକୁ ପଛରେ ପକାଇ 117 ସିଟ୍ରୁ 92 ଆସନରେ ବାଜିମାତ କରିଛି ଆପ୍।
हमने तो बचपन से की थी इस चोले की।
ପଞ୍ଜାବ ଶାସନ ଭାର ହାତକୁ ନେବା ପୂର୍ବରୁ ଆଜି ବିଶାଳ ରୋଡ୍ ଶୋର ଆୟୋଜନ କରୁଛି ଆମ୍ ଆଦମୀ ପାର୍ଟି। କାର୍ଯ୍ୟକ୍ରମରେ ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ସାମିଲ ହୋଇ ଭୋଟରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆପର ଐତିହାସିକ ବିଜୟ ପରେ ଅମୃତସରରେ ଏହି ବିଶାଳ ରୋଡ୍ ଶୋର ଆୟୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ। ରୋଡ୍ ଶୋ ପୂର୍ବରୁ ଉଭୟ ଭଗୱନ୍ତ ମାନ ଏବଂ ଆପ୍ ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ଅମୃତସରର ଦୁର୍ଗିଆନା ମନ୍ଦିର ଯାଇ ପ୍ରାର୍ଥନା କରିଥିଲେ। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଯାଇ ଦର୍ଶନ କରିବା ସହିତ ଜାଲିଆନାବାଗ ସ୍ମାରକୀକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥର ବିଧାନସଭା ନିର୍ବାଚନରେ କ୍ଷମତାରେ ଥିବା କଂଗ୍ରେସ ଏବଂ ବିଜେପି ତଥା ଅନ୍ୟ ଆଞ୍ଚଳିକ ଦଳକୁ ପଛରେ ପକାଇ 117 ସିଟ୍ରୁ 92 ଆସନରେ ବାଜିମାତ କରିଛି ଆପ୍।
हमने तो बचपन से की थी इस चोले की।